ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ସ୍ୱାଦିଷ୍ଟ ଦୋକାନ ଭଳି ରସ ମଲେଇ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରସମଲେଇ ବନେଇବା ପାଇଁକି ପ୍ରଥମେ ଆଗେ ଆମେ କ୍ଷୀର ନେବା ଛେନା ଛିଣ୍ଡେଇବା ପାଇଁକି। ତ 1 ଲିଟର ମୁଁ ଏଠି କ୍ଷୀର ନେଇଛି, ଏଇଥିରେ ଆମେ ଛେନା ଛିଣ୍ଡେଇବୁ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଦେବା। ଏଇ ଦେଖନ୍ତୁ, କ୍ଷୀର ଆମର ଗୋଟେ ଫୁଟ ଆସିଗଲାଣି। ଏବେ ଆମର କ୍ଷୀରଟା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଏବେ ଏଇଥିରେ 2 ଚାମଚ ଭିନିଗାର ମିଶାଇବା। ପ୍ରଥମେ 1 ଚାମଚ ଭିନିଗାର ଦେଇଦେବା। 1 ଚାମଚ ଭିନିଗାର ମିଶାଇଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି 2ରୁ 3 ମିନିଟ୍ ଏମିତି ତାକୁ ଗୋଳେଇ ନେବା। ମୁଁ ଏଠି ଭିନିଗାର ୟୁଜ୍ କରୁଛି, କିନ୍ତୁ ଆପଣମାନେ ଲେମ୍ବୁ ରସ ବି ନେଇକି ଛେନା ଛିଣ୍ଡେଇ ପାରିବେ। ଏଇ ଦେଖନ୍ତୁ, 1 ଚାମଚ ଭିନିଗାର ଦେଖନ୍ତୁ କ୍ଷୀରଟା ଆମର ଛିଣ୍ଡେଇବା ଆରମ୍ଭ କଲାନି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ପୁରା ଛେନା ଛିଣ୍ଡେଇବା ପାଇଁକି ଆଉ 1 ଚାମଚ ଭିନିଗାର ଦେବା। ପ୍ରଥମେ ଆପଣମାନେ 1 ଚାମଚ ଭିନିଗାର ପକେଇକି ଆଗେ ଗୋଳେଇ ନେବେ 2-3 ମିନିଟ୍, ତାପରେ ଆଉ 1 ଚାମଚ ମିଶାଇବେ। ତ ଆଉ 1 ଚାମଚ ବି ମିଶାଇ ନେଉଛି ମୁଁ ଏଠି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ୟାକୁ ଛେନା ଛିଣ୍ଡେଇ ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ଛେନା ଛିଣ୍ଡି ହେଇଯାଉଛି। ଦେଖିବା, ଛେନା ବି ଆମର ବହୁତ ହି ବଢ଼ିଆ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପାଇଁକି ଆମେ ହାଇରେ ରଖିବୁ। ଦେଖନ୍ତୁ, 1 ମିନିଟ୍ ହାଇରେ ରଖିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବୁ। ତାପରେ ଦେଖନ୍ତୁ, ଛେନାଟା ଆମେ ଛାଣିବା ପାଇଁକି ଗୋଟେ କଟନ କପଡ଼ା ନେବା। ତ ଏଠି ମୁଁ ରୁମାଲ ଗୋଟେ ଧୋଇକି ସଫା କରିନେଇଛି। ତ ଏଇଥିରେ ଏବେ ଥୋଇ ନେବା। ଯଦି ଆପଣମାନଙ୍କ ପାଖରେ ରୁମାଲ ନଥିବ, ତାହେଲେ ସୂତା କପଡ଼ା ନେବେ, ଯାହା ବି ନେବେ ସୂତା କପଡ଼ା ନେବେ। ତ ଏବେ ଏଇଥିରେ ଛେନା ସବୁଗୁଡ଼ିକ ଢାଳି ନେବା। ତ ଦେଖିପାରୁଥିବେ, ମୁଁ ଛେନା ଏଇଥିରେ ଢାଳି ନେଇଛି। ଏବେ ଏଇଥିରେ କିଛି ଥଣ୍ଡା ପାଣି କି ପାଣି ବ୍ୟବହାର କରିବା ଦରକାର ନାହିଁ, କି ମୁଁ ଯେଉଁ ଭିନିଗାର ଦେଇଛି ତାର ସ୍ମେଲ୍ ବି ଜମା ବି ଆସୁନି। ଏବେ ୟାକୁ ବାନ୍ଧି ନେବା। ଏଇ ଦେଖନ୍ତୁ, ମୁଁ ବାନ୍ଧି ନେଲି। ୟାକୁ ଗୋଟେ ଜାଗାରେ ଟଙ୍ଗେଇ ନେବା। ଦେଖନ୍ତୁ, ମୁଁ ୟାକୁ ପାଣି ଟେପ୍ରେ ଟଙ୍ଗେଇ ନେଇଛି। ତ ୟାକୁ ଏବେ ଅଧଘଣ୍ଟା ପାଇଁକି ଏମିତି ଟଙ୍ଗେଇକି ଛାଡ଼ିବା। ତ ଆଉ ଗୋଟେ ଜାଗାରେ ଆମେ ମଲେଇ ବନେଇବୁ। ତ ଏଇଥିରେ ଏବେ 1 ଲିଟର କ୍ଷୀର ପକେଇ ନେବା। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିକି ୟାକୁ ଫୁଟେଇବା। ଏଇ ଦେଖନ୍ତୁ, କ୍ଷୀରଟା ଆମର ଏମିତି ଫୁଟିଗଲାଣି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଲଗାତାର ଏମିତି ଗୋଳେଇ ନେବା, ସେତେ ପର୍ଯ୍ୟନ୍ତ ଆମର କ୍ଷୀରଟା ବି ଟିକେ କମିଯିବ। ଏଟା ଆମର ରାବଡ଼ି ଭଳିଆ ହେବନି, ଯେମିତି ରସମଲାଇ ହୁଏ ସେମିତି ରହିବ। ବିଲକୁଲ ଦୋକାନ ଭଳିଆ ଲାଗିବ ଆପଣମାନଙ୍କୁ ରସମଲେଇଟା। ଏଇ ଦେଖନ୍ତୁ, କ୍ଷୀରଟା ଆମର କେତେ କମି ଆସିଲାନି। 5ରୁ 6 ମିନିଟ୍ ଏମିତି ଲଗାତାର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରକୁ ଆମେ ଏମିତି ଗାଢ଼ କରିନେଲେ, ୟାଠୁ ବେଶୀ ଗାଢ଼ କରିବେନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏବେ ସେଇଥିରେ ହାଫ୍ କପ୍ ଚିନି ମିଶାଇ ନେବା। ତ ମୁଁ ଏଠି ହାଫ୍ କପ୍ ଚିନି ନେଉଛି। ଆପଣମାନେ ଯେତିକି ରସମଲେଇରେ ମିଠା ଖାଇବା ପସନ୍ଦ କରିବେ ସେତିକି ନେବେ। ହାଫ୍ ଚାମଚ ଗୁଜୁରାତି ଏମିତି ଦଦରିଆ କରିକି ମୁଁ ଛେଚି ନେଇଛି, ଆପଣମାନେ ୟାର ପାଉଡ଼ର ବି ନେଇପାରିବେ। ତା ସାଙ୍ଗକୁ ମୁଁ ଏଠି କିଛି କାଜୁ ନେଇଛି, କିଛି ପେସ୍ତା ନେଇଛି। ଆପଣମାନେ ଆଲମଣ୍ଡ ବି ନେଇପାରିବେ, ଆଉ କିଛି ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। ତେବେ ଏଇଥିରେ ଏଇଟା ଦେଇଦେବା କ୍ଷୀରରେ। ଆଉ କିଛି ସେଇଥିରେ ସାଫ୍ରନ୍ ପକାଇ ନେଉଛି। ଆପଣମାନେ କେଶର ବି ପକାଇ ପାରିବେ ବା ଆପଣମାନେ ଫ୍ରୁଟ୍ସ କଲର୍ ବି ନେଇପାରିବେ। ଏଇଟା ପକାଇଲା ଦ୍ୱାରା ଆମର ଭଲ ଟେଷ୍ଟ ବି କରେଇବ ଆଉ ଭଲ କଲର୍ ବି ଆସିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଫ୍ରୁଟ୍ସ କଲର୍ ବି ନେଇପାରିବେ। ଏଇ ଦେଖନ୍ତୁ, ଏବେ ୟାକୁ ଗୋଳେଇଲା ପରେ ଏହାର କଲର୍ କେମିତି ଚେଞ୍ଜ ହେଇ ଆସିଲାନି। ଏବେ ୟାକୁ 3ରୁ 4 ମିନିଟ୍ ପାଇଁକି ଏମିତି ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି। ଏଇ ଦେଖନ୍ତୁ, 4 ମିନିଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତି ରଖିବେ, ଆଠୁ ବହଳିଆ କରିବେନି, କାରଣ ରସମଲେଇଟା ଆମର ଟିକେ ପତଳା ହିଁ ଥାଏ, ପୁରା ରାବଡ଼ି ଭଳିଆ ହେଇନଥାଏ, ବିଲକୁଲ ଦୋକାନ ଭଳି ଲାଗିବ। ତ ଏବେ ୟାକୁ ସାଇଡ଼ରେ ରଖିନେବା। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଛେନାକୁ ବି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ପୁରା ପାଣି ଶୁଖିଯାଇଛି, ସବୁ ପାଣି ଏଥିରୁ ବାହାରି ଯାଇଛି ପୁରା। ଆଗେ ପ୍ରଥମେ ଏମିତି ହାତରେ ଭାଙ୍ଗିଦେବେ ତାକୁ। ଛେନାକୁ ଆମର ଯେତେ ସ୍ମୁଥଲି ଆପଣମାନେ ଚକୁଡ଼ିବେ, ସେତେ ବଢ଼ିଆ ଆମର ଏଇଟା ରସମଲେଇଟା ବନିବ। ଏଇ ଦେଖନ୍ତୁ, 4 ମିନିଟ୍ ଆମର। ତ ଏବେ ଏଇଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ବେଶୀ ପକେଇବେନି, ବାସ୍ ଗୋଟେ ଚାମଚ। ଗୋଟେ ଚାମଚ ପକେଇକି ପୁଣି ତାକୁ ହାତ ସାହାଯ୍ୟରେ ପୁଣି ତାକୁ ଏମିତି ଚାପି ଚାପିକି ଏମିତି ଇଏ କରିନେବା। ଏଇ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ଆମର, ପୁରା ମଲେଇ ଭଳିଆ ହେଇଛି। ଏମିତି ହିଁ ରଖିବେ। ଯେତେ ଆପଣମାନେ ୟାକୁ ପ୍ରେସର ଦେଇକି ତାକୁ ଏମିତି ବନେଇ ନେବେ, ସ୍ମୁଥ୍ ବନେଇବେ, ସେତେ ଆମର ରସମଲେଇଟା ଭଲ ବନିବ। ଏଇ ଦେଖନ୍ତୁ, ପୁରା ଡୋ ବନିଗଲା ଗୋଟେ। ତ ଏବେ ସବୁ ଗୁଡ଼ିକ ଆମେ ଏମିତି ଛୋଟ ଛୋଟ ଗୋଲା ବନେଇ ନେବୁ। ଦେଖିପାରୁଥିବେ ଆପଣମାନେ, ଏମିତି ଗୋଲା ବନେଇବେ। ତାକୁ ଏମିତି ହାତରେ ରଖିବେ, ଏମିତି ଗୋଲ ବନେଇବେ। ଆଉ ଟିକେ ଆପଣମାନେ ଟିକେ ଚେପା ବନେଇଦେବେ, ବାସ୍ ହାଲୁକା ଟିକେ ଚେପା ବନେଇବେ। ଏଇ ଦେଖନ୍ତୁ, ଏମିତି ହିଁ। ଏମିତି ସାଇଡ଼୍ ଗୁଡ଼ିକ ଆମେ ସାଇଜ୍ କରିନେବୁ। ବେଶୀ ପ୍ରେସର ଦେଇକି ୟାକୁ ଚାପିବେନି। ଏଇ ଦେଖନ୍ତୁ, ଏମିତି ହିଁ ରଖିବେ। ତ ସବୁ ଗୁଡ଼ିକ ଆମେ ଏମିତି ବନେଇ ନେବୁ। ଏଇ ଦେଖନ୍ତୁ, ଛେନାରେ ମୁଁ ସବୁ ଗୁଡ଼ିକ ଏମିତି ଟିକି ବନେଇ ନେଲି। ଏବେ ୟାକୁ ସାଇଡ଼ରେ ରଖିବା। ତ ତାପରେ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। ତ ଏଇଥିରେ ଆମେ ଶିରା ବନେଇବା। ତ ଦେଖନ୍ତୁ, ରସଗୋଲାଟା ଆମର ବନେଇବା ପାଇଁକି ଏଠି 3 କପ୍ ପାଣି ନେବା। ତ 3 କପ୍ ପାଣିକୁ ଏଠି 1 କପ୍ ଚିନି ଆଡ଼୍ କରିବା। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିକି ଫୁଟେଇ ନେବୁ, ଆମେ ଶିରା ବନେଇ ନେବୁ। ଏଇ ଦେଖନ୍ତୁ, ଚିନି ଶିରାଟା ଆମର ଯେଉଁଟା ଫୁଟିଗଲାଣି। ଏମିତି ଗ୍ୟାସର ଫ୍ଲେମ୍କୁ ହାଇ ରହିବା ପାଇଁ ଦେବା। ତାପରେ ଆମେ ଛେନାର ଯେଉଁ ଟିକି ଗୁଡ଼ିକ ଏଥିରେ ଦେଇଦେବା। ଜମା ବି ଲୋରେ ରଖିବେନି କି ମିଡ଼ିୟମରେ ରଖିବେନି, ହାଇ ରଖିକି ଆମେ ଏଗୁଡ଼ିକ ଦେବୁ। ତ ସବୁଗୁଡ଼ିକ ଦେଲା ପରେ ତାକୁ 3-4 ମିନିଟ୍ ପାଇଁକି ଏମିତି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି, ତ ଦେଖନ୍ତୁ, 4 ମିନିଟ୍ ପାଇଁକି ଆମେ ହାଇ ଫ୍ଲେମ୍ରେ ରସଗୋଲା ଗୁଡ଼ିକ ଏମିତି ବନେଇ ନେଲୁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 4 ମିନିଟ୍ ପାଇଁକି ଏମିତି ତାକୁ ହେବା ପାଇଁ ଦେବା। ତ ଦେଖନ୍ତୁ, ଆଉ 4 ମିନିଟ୍ ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଫୁଲିଛି, ହେଇଗଲା ଏଠି ଆମର। ତ ଏମିତି ଯଦି ଆପଣମାନେ ଘରେ ବିଲକୁଲ ପୁରା ଏକଦମ ଦୋକାନ ଭଳି ବନେଇକି ଯଦି ଘରେ ଖାଇବେ, ତାହେଲେ ଆଉ ଦୋକାନରେ କିଣିବା କ'ଣ ଦରକାର? ବହୁତ ହି ଟେଷ୍ଟି ଲାଗିବ। ଘରେ ୟାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ୟାକୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଲେ, କଲା ପରେ ୟାକୁ ଘୋଡ଼େଇକି ଥଣ୍ଡା ହେବା ପାଇଁକି ଛାଡ଼ିବା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଥଣ୍ଡା ହେଲା ପରେ। ତ ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଗଲାନି, ଫୁଲି ବି ଗଲାନି କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଏବେ ଆପଣମାନଙ୍କୁ ମୁଁ ଗୋଟେ ଉଠେଇକି ଦେଖାଉଛି କେତେ ସଫ୍ଟ ହେଇଛି। ଏ ଦେଖନ୍ତୁ, ଦେଖିପାରୁଥିବେ କେତେ ସଫ୍ଟ ଆମର ଏଇଟା ବନିଛି। ଏବେ ତାକୁ ହାତରେ ଉଠେଇକି ଏମିତି ଚିପୁଡ଼ି ନେବା। ଚିପୁଡ଼ିକି ସବୁ ରସ ଗୁଡ଼ିକ ବାହାର କରିନେବୁ, ତାପରେ ସେଇଥିରେ ପକେଇବୁ। ତ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏମିତି ଦେଇଦେଲି। ତ ଏଇ ରାକ୍ଷୀରେ ଆପଣମାନେ ରସମଲେଇ ବନାନ୍ତୁ, ଭାଇମାନଙ୍କୁ ଖୁଆନ୍ତୁ ବନେଇକି। ତ ରେଡ଼ି ହେଇଗଲା ଆମର ଦୋକାନ ଭଳିଆ ରସମଲେଇ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।